ଅଣିକରୁ ଲାପତା, ମାନେ ମୁଁ ଏଡେ ଅଛି, ଆଉ ଜଣେ ଏଡେ କିଏ ଦେଲେ ଦେଖା ବି ଯିବନି। ଏତେ ଏତେ ସାରା କୋଉଠି, ଏତେ ସାରା କୋଉଠି। ଜଷ୍ଟ ଏଇ ସାଇଡ ଦେଖନ୍ତୁ, ବର୍ଡର ସାଇଡରେ କୋଉଠି ଖତରନାକ ସିନକୁ ଫୋପାଡ଼ି ଭାଇ, ମାନେ ବାହାରେ ଫୋପାଡ଼ିଆ ଦେଖାଯାଉଛି ନା ଜଣା ପଡିବ। ଫୋପାଡ଼ିଆ ରେ ପୁରା ଏମିତି ଚାଲ ପୋଖରୀରେ ଓହ୍ଲେଇ ଦେବି ଆଉ ଦେଖାଯାଉଛି ନା ଦେଖିବା। ତ ମୁଁ ଭୁଲି ଯାଇଥିଲି ଇଣ୍ଟ୍ରୋ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ସୁବ୍ରତ, ସ୍ୱାଗତ କରୁଛି ମୋ ଟିମ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ତ? ସୋ ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଏ କୁହୁଡ଼ିରେ ମାନେ ସୂର୍ଯ୍ୟ ତ ଦେଖାଯାଉନାହାନ୍ତି, କିନ୍ତୁ ଜହ୍ନ ଦେଖାଯାଉଛି ରେ ଭାଇ ପୁରା ରେ। ଲୋ ଲୋ ଲୋ, କୁହୁଡ଼ିରେ ବି ଜହ୍ନ।
କଣ?
ଖନ୍ଦା ମାନେ କନ୍ଦା ଖାଇବ ନା ରେ?
ହଁ।
କାଳେ?
କହୁଛି କନ୍ଦା କି ଖାଇବ, କନ୍ଦା ଖାଇବ।
କନ୍ଦା ଖାଇବ ହେଇ।
ଓ ଭାଇ, କନ୍ଦା ଖାଇବୁ? ଓ ଭାଇ।
ଏଇ।
ପୁରା ପେଟ ବିନ୍ଧା ହେଇଯାଉଛି। ମୁଁ ସତେ ଆଣିବି, ମମା ଆଣିଦେବ।
କେବେ?
ମୁଁ ଜାଣିଛି। ନେ ତୋ ପେନ୍।
କରି ପାଟି କଲୁ କିରେ? ହଁ, ବଢିଆ ମଜା ପାଟି କଲେ। ହଁ, ଆଉ
ଗୁଡ଼।
କିନ୍ତୁ ଖାଇବାରେ ମଜା କିଛି ଅଲଗା। ଯିଏ ଖାଇବ ସେ ଜାଣିବ ନା ଆଉ ଜାଣିବ। ମୋ ବୋଉ ଏଠି ତରକାରୀ କରିବା ପାଇଁ ଅଲରେଡ଼ି ପନିପରିବା କାଟୁଛି ସବୁ। ବୋଉ, ମୋ ବୋଉ କେବେ ଭିଡ଼ିଓରେ କଥା କହୁନି ହେଲା, ହସୁଛି ହେଲା କି, କେବେ କିଛି କହୁନି, ଖାଲି ଏମିତି ବସି ଯାଉଛି, ସେ ତା କାମ କରି ଚାଲୁଛି। ଇଆଡ଼େ ଅନା ଟିକେ ହେଲେ ହସୁଛି ଖାଲି ମନେ ମନେ ହେଲା, କେବେ କିଛି କହୁନି, ନ କହୁ କହିବ। ମୁଁ ଭିଡ଼ିଓ ଯେତେବେଳେ କରିନଥିଲି, ଜଷ୍ଟ ଏବେ ଷ୍ଟାର୍ଟ କଲି, କିନ୍ତୁ ବୋଉ କହୁଛି ଦରକାର ନାହିଁ। ଏମିତି ଡେଲି ଡେଲି କହୁଛି, ଡେଲି କହୁଛି। ବାପା ବାପା ଏଥିପାଇଁ ପାଟି କରନ୍ତି ହେଲା କି। ତ ସେ ସେଆଡ଼େ କହୁଛି, ମତେ କହିଲା ବୋଉ, କହିଲା ବୋଉ, ମୁଁ ତ କହିଦଉଛି ତରକାରୀଟା ପକେଇଦେ। ଆଉ କିନ୍ତୁ ପୁରା ତରକାରୀ ମସଲା ଦେଖିବେ ପୁରା ମସ୍ତି ନା କରୁଛି। ଅଏଲ ଫଏଲ ଦେଇ ଦେଖୁନାହାନ୍ତି, ପୁରା ଘାଣ୍ଟି କରୁଛି। ମୋ କାମ ଖାଲି ପକେଇଦେବାଟା।
ପକାନି ପକାନି ପକାନି, ମସଲାଟା ସିଝି।
ଦେଖ ଦେଖ, ତ ମୁଁ ମୋ କାମ କରିଦେଲି, ଟେନସନ ନାହିଁ। ତରକାରୀ ଏମିତି ପକେଇଦେଲି, ଏବେ ଯିବା ବୋଉ ତାପରେ ସେ ତାର ରୋଷେଇ କରିବ। ତ ଗାଧି ପାଧି ପରେ ରେଡ଼ି, ଆଉ ସେ ବି ଗାଧେଇ ସୁମ। ଆଉ ଆଜି ବୋଉ ଖାଲି ମାନେ ତରକାରୀ କରିଛି, ତ ମୁଁ ତରକାରୀ ଭାତ ଖାଇପାରିବିନି, ସେଥିପାଇଁ ଖାଲି ତରକାରୀ। କଣ ଶାଗ ଅଛି, ବୋଉ କହୁଛି ଶାଗ ଧରି ଭାତ ଖାଉନୁ। ଶାଗ ଅଛି ଯେ ନାଇଁ, ପଖାଳ ଖାଇବା ଆଉ ଟିକେ ଖାଉ। ଏବେ ତ ଖାଲି ତରକାରୀ ଖାଇ ପେଟ ପୁରେଇଦବା। ତରକାରୀ ଏମିତିରେ ଭଲ ହେଇଛି, ଭଲ ଲାଗେ। ପଛେ ଯୋଉ ଡାଲିଟା ପକେଇଲୁନି, ଡାଲି ଗୁଡା ଭଲ ଲାଗୁଛି। ତ ମୁଁ ଭାତ ନ ଖାଇକି ତରକାରୀ ଏମିତି ଖାଲି ପାଟେ ଖାଇଲା। ତ ଆଇ ମୁଁ ଯୋଉ ବି ଜିନିଷଟା କରେ, ଇଏ କହୁ ମୁଁ ସେଇଟା କରିଛି। ଦେଖୁନାହାନ୍ତି, ସେ ବି ତାର ଭାତ ନ ଖାଇକି ଏଠି ତରକାରୀ ଖାଉଛି। ମାନେ ଗୋଟେ ସହିପାରନ୍ତିନି, ଏଇଭଳିଆ ଜିନିଷ 4 ଦିନ ଅଛି। ଭାତ ଖାଉନି, ମୁଁ ତରକାରୀ ଖାଇଲି, ସେ ତରକାରୀ ଖାଇବ। ଏବେ ମୁଁ ବାଦାମ ଖାଉଛି, ସେ ବାଦାମ ହେଇଥିଲା, ଦେଖୁନ ଦେଖ, ସେଇ ବାଦାମ କହିଲା। ଏମିତି କଣ କହିବ।
A few moments later.
ବହୁତ ଦିନ ପରେ ଆମେ ଏକାଠି ଖାଉଛୁ ହେଲା କି? କାରଣ ଏକାଠି ଖାଲି ଏକ ବେଶୀ ଖାଇଦେଲୁ। ଏମିତି ଏମିତି ସବୁ ଏମିତି ଝଗଡ଼ା ହୁଏ ସମସ୍ତଙ୍କର ତ ଏଇଟା ହୁଏ। ନହେଲେ ଏକାଠି ଖାଇଦେଉଛୁ ଆଡଜଷ୍ଟ ନା କାପୁଡ଼ା। ହଁ, ଆଜି ବି ସେମ୍ ପରିସ୍ଥିତି, ବଟ୍ ଆଜି ଆକ୍ଟିଭ ଅଛି ବୋଲି ଟେନସନ୍ ନାହିଁ। ହେଲେ ମୁଁ ଆସିବା ଆଗରୁ ଆଜି ଉପରେ ଅଛନ୍ତି ଜଣା ପଡୁଛି। ମୁଁ ଟିକେ ଯାଏ ଦେଖିବା ଅଛନ୍ତି ନା ନାହିଁ। ଶଳା ଲୁଚି ନା ଖେଳୁଛ ଶଳା। ବାଦାମ ନା ଅଲଗା ଜିନିଷ। 4ଟାର ଖେଳିବାକୁ ଉପରେ ନା ରେ, ସନ୍ଧ୍ୟା ହେଲେ ସିନା ଆସିବ।
ଏତେ ଜଲ୍ଦି କିଏ ଆସେ ଖେଳିବା ପାଇଁ? ଯଦି ଚନ୍ଦନ ଦେଖୁଥିବେ ତାହେଲେ ବୁଝିପାରୁଥିବେ ଚନ୍ଦନ ଆଉ ଫାଟିବ ଆଉ। ତ ଭାଇ, ମୁଁ ତ ବସିଛି ଏଠି, ବଟ୍ କାଲିର କିଛି ଘଟଣା ସେୟାର କରୁଛି, ହେଲା କି? ଆଚ୍ଛା, ଏବେ କେତେ ଦିନ ତଳେ ଗୋଟେ କାନାଡା ମୁଭି ବାହାରିଛି ନା, ସାନ୍ତ୍ରା, ଦେଖି ସାରିଲେଣି? ଦେଖିବେ, ଫିଲ୍ମ ଖତରନାକ ହେଇଛି। କାରଣ ଆମର ଯଦି ଓଡ଼ିଆ କିମ୍ବା ବଲିଉଡ ଦେଖିବା ତା ମୁଭି, ତାଙ୍କର ସ୍କ୍ରିନ୍ ଦେଖିବେ କଣ, ସେ ସବୁ HD+ ବାଲା। କିନ୍ତୁ କାନାଡା ହଉ, ତେଲୁଗୁ ହଉ, ତାଙ୍କର ମୁଭି କଣ ପାଇଁ ହିଟ୍ ହେଇଥାନ୍ତି ନା, ଫାଷ୍ଟ ତ ହେଲା ତାଙ୍କ ଆକ୍ଟିଂ, ଷ୍ଟୋରି ଯାହା ଯାହା, ତାପରେ ତାଙ୍କ ସ୍କ୍ରିନ୍ ଗୁଡା ଦେଖିବ ପୁରା ରିଏଲି, ମାନେ ଗାଁଉଲି ତ ପୁରା ଗାଁ ଲୁକିଂ, ଆଉ ଯୋଉଟା ଟିକେ ମଡର୍ନ ଏରିଆ ପୁରା ମଡର୍ନ ଲୁକିଂ। ତାପରେ କୋଉଟେ ଜଷ୍ଟ ଧୂଳି ବି ଉଡୁଛି ନା, ପୁରା ରିଏଲ ଲାଗୁଛି ଗାଁରୁ ବି ଧୂଳି ଉଡ଼ିଲା ପୁରା। ତ ସେଥିପାଇଁ ସେ ମୁଭି ଗୁଡା ହିଟ୍ ହଉଛି। ଆଉ ଏବେ ସବୁ ରିଭ୍ୟୁ ଦଉଛନ୍ତି କି KGF 2 କୁ ବି ସାନ୍ତ୍ରା କୁଆଡେ କାଟିଲାଣି, ମାନେ ସେତିକି ଭିଡ ହଉଛନ୍ତି ଦେଖିବା ପାଇଁ। ଆଉ ତ ଯଦି ସାନ୍ତ୍ରା ମୁଭି ଦେଖିନା ତାହେଲେ ଦେଖିନେବେ, ଖତରନାକ ଲାଗୁଛି ସାନ୍ତ୍ରା ମୁଭି ସତ। ଆଉ ସେଟା ପଳେଇ ଆସୁଛି, ଗୁଗୁଲରେ ପଳେଇ ଆସୁଛି, ଆଉ ଟେଲିଗ୍ରାମ କାଢିଥିବ ପଳେଇ ଆସିବ ବି ସାନ୍ତ୍ରା। ମାନେ ଲିଙ୍କ ଦେଇଦେବି କି? ଦେଲେ ବି ଭଲ ହବ, ଚଳିବ। ମୁଁ ଲିଙ୍କ ଦେଇଦେବି ଡିସ୍କ୍ରିପସନ, ଦେଖିଦେବେ କ୍ରୋମକୁ ଯାଇକି। ଖତରା। କାଲି ଆମେ ରାତି ଦେଖୁଥିଲୁ ନା ରେ, ରାତି କାଲି ଲୁଚି
11:30 ଦେଖିଲୁ ଆଉ।
ସେଟା ଆପଣ ଲୁଚିକି ଦେଖିଲୁ, ମାନେ ପୁରା ବ୍ଲାଙ୍କେଟ ତଳେ ଲୁଚିକି ଦେଖିଲୁ। ତାପରେ ଏମିତି ବାପା ବୋଉ ସେପଟେ ଶୋଇଛନ୍ତି ନା, କିନ୍ତୁ ମଝିରେ ଲାଇଟଟା ଜଳୁଛି। ତାପରେ ବୋଉ ଟିକେ ପଚାରିଲା, କିରେ ଶୋଇନ, ଏତେ ଲେଟ୍ ନା ଯା ମୋବାଇଲ ଦେଖୁଛୁ, ଏମିତି କହିଲେ। ମୁଁ କହିଲି, କିଛି ନାହିଁ, ଗାଲେଇ ଦେଲୁ, ମୋବାଇଲଟା ବନ୍ଦ କରିଦେଲୁ, ପୁଣି ଦେଖିଲୁ। ସେ ମୁଭିଟା ହିଁ ସେମିତି ହେଇଛି, ପୁରା ଖତରନାକ। ଠାକୁର ଏଇ କୋଉ ଠାକୁର ମୁଁ ତ ଜାଣିନି, କିନ୍ତୁ ଅଛନ୍ତି ପୁରା ବିଶ୍ୱାସ, ଭଲ ଲାଗିଲା ସାନ୍ତ୍ରା। ଏମାନେ ଯାଉଛନ୍ତି କଣ ବାହାରେ କଣ ଖାଇବା ପାଇଁ ପକୁଡି, ବଟ୍ ମୋର କିଛି ଅଲଗା କାମ ଅଛି। ମୁଁ ଯାଉଛି, ଆଳୁ ଆଣିବାର ଅଛି, ପୁରା ପେଟି ଆଣିବାର ଅଛି, ତ ସେଥିପାଇଁ ଯାଉଛି। କିନ୍ତୁ ତାକୁ କହିଛି ମୁଁ ଖାଇ ଯାଉଛି। ତାପରେ ସେ କହିଲା ଆମେ ଯିବୁ, ମୁଁ କହିଲି ଠିକ ଅଛି। ଆରେ ମୁଁ ନାଇଁ, ପେଟ ଆଳୁ ପାଇଁ ଯାଉଛି, ଆସିଲେ ଯିବ ସାଙ୍ଗ ହେଇକି ଆଉ।
ତା ବାଧାକୁ ବି ନହେଲେ
ତୁଇ କୁନ୍ଦୁରି ତା ନାଁରେ କିଆରେ ବଗିଆ କହିଲୁ?
ଗୁଡୁଲି।
ଇଏ କହୁଛି କୁନ୍ଦୁରି ଆଉ ଆଦର ନା କିରା ଯୋଉ ତାର ମନ ଖୁସି।
କାଳିଆ ଖୁସି।
ହେଲା ଏମିତି।
ଏ ଦେଖ, ମାନେ ଛୋଟ ଛୁଆର ସବୁ ଏଇ ମାମଲା କିରେ, ଗୁଡୁଲି, କୁନ୍ଦୁରୁ ଆଉ କଣ?
ଆଉ ଖୁସି।
ଖୁସି।
କାଳିଆ ଖୁସି।
ଏ ଭିଡ଼ିଓ ଚାଲିଛି।
शाबाश बेटा, बहुत बढ़िया।
ଦେଖିଲେ ପୁଅ।
ଭିଡ଼ିଓ କରିବେ ମୁଇଁ।
ଖାଇବା ପାଇଁ ସବୁ ପାଗଳ, ବୁଝିଲେ କି? ମାନେ
ଭୋକ ଖାଲି ପେଟଟି ମଉସା ଦୌଡ଼ିଲାଣି।
ପକୁଡି ଲଭର ସବୁ। ଆଉ ଚାଲ, ଚାଲି ଚାଲି ଯାଉଛୁ, ଚାଲି ଚାଲି ମଧ୍ୟ ମାନେ ଅଲଗା ମଜା।
ଜେଲି ନା ଜେଲି।
ପଛରେ ପଛରେ ଦେଖ କିଏ ଆଉଛି, ସେ କହିବ କଣଟା କରିଦିଅ ସବୁବେଳେ। ଖାଲି ଏଇଟା ଲୁଚିକି ଖାଉଛ ନା ରେ?
ଦେଖୁନ।
ନା, କେସରି ବିଲ।
ଫାଇନାଲି ଆମେ ରୋଡରେ ଯାଉଥିଲୁ, ଡରିଗଲୁ। ଦେଖନ୍ତୁ, ଏଇଟା କଣ ଗୋଟେ ଅଛି, ହେଲା କି? ଦେଖାଯାଉଛି ନା? ଓ ଭାଇରେ, ଏମିତି ଯଦି ଅନ୍ଧାରରେ ବଇବ। ତ ଆମେ ତ ଖାଇକି ପଳେଇ ଆସିଲୁ, ବଟ୍ ରାସ୍ତାରେ ଯୋଉଟା ଦେଖିଲୁ ଡରିଗଲୁ ପୁରା। କାରଣ ଏମିତି ଯଦି ଅନ୍ଧାର ରାତିରେ କିଏ ବସିବ ତାହେଲେ କଣଟା ହବ ଭାଇ ପାରୁଥିବେ। ସଡନ୍ ସେ ପୁଣି କହୁଛି, ଭାଇ ତମେ ଯଦି ଏମିତି ହବ ତାହେଲେ କେମିତି ହବ, ତାହେଲେ କଣ କରିବା ଏମିତି? ସତରେ ସିଏ ତ ଗୋଟେ ପାଗଳ, ଚଳିବ। ବଟ୍ ଚାଲ, ଆମେ ଚାଲ। ଏବେ ପଢାପଢି ସରିଥିଲା, କିଛି ନୁହଁ। ଆଉ କାନ୍ତରା ଯୋଉ ମୁଁ କହୁଥିଲି ସେଇଟା ସାନ୍ତ୍ରା, ସରି, ଏଇଟା କାନ୍ତରା ମୁଭି। ତ ସେ କାନ୍ତରା ମୁଭିର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଯଦି ଦେଖିବା ପାଇଁ ଚାହାନ୍ତି ଦେଖିପାରିବେ। ଆଉ କେମିତି ଲାଗୁଛି କମେଣ୍ଟ କରିବେ, କାରଣ ଫିଲ୍ମ ମାନେ ଏମିତି ଗୋଟେ ଫିଲ୍ମ ହେଉଛି ଖତରା, ମାନେ ଟୋଟାଲି ବୋରିଂ ନାହିଁ। ତ ଆଜିର ବ୍ଲଗ୍ ଏଥିରେ ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ସେମିତି ଖୁସି ରୁହନ୍ତୁ, ସେମିତି ଭଲ ରୁହନ୍ତୁ। ରହିଲି, ବାଏ। ନା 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 ନା।